ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖେଇବି। ତାହା ପୁଣି ଡାଇରେକ୍ଟ କପଡ଼ା ଉପରେ କଟିଂ କରିକି ଦେଖେଇବି। ଚାଲନ୍ତୁ, ଆମେ ଏବେ କଟିଂ ଶିଖିବା। ଏହି ଯେଉଁ କପଡ଼ା ଆମର ଗୋଟେ ବ୍ଲାଉଜ୍ ପିସ୍, ଏହି କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ରଖିବେ। ଏମିତି ଟୁ ଫୋଲ୍ଡ କରିକି ରଖିବେ। ଆଉ ଏକଡ଼ ସାଇଡ଼୍ ପୁରା ବନ୍ଦ ସାଇଡ଼୍ ଅଛି। ବନ୍ଦ ସାଇଡ଼୍ ସବୁବେଳେ ନିଜ ଆଡ଼କୁ ରଖିବେ। ଆଉ ତଳପଟ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇଥିବ, ତାକୁ ଗୋଟେ ଏମିତି ସିଧା ଲାଇନ୍ ଟାଣି ନେବେ। ପ୍ରଥମେ ଆମେ ଏଠି ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ତ ସ୍କ୍ରିନ୍ ଉପରେ ଯେଉଁ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ତ ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଏଠି 13.5 ଇଞ୍ଚ ଅଛି। ତ ଆମେ ତା ସହିତ 1 ଇଞ୍ଚ ପ୍ଲସ୍ କରିକି 14.5 ଇଞ୍ଚରେ ନେବା। ଆର୍ମ ହୋଲ୍ର ଲାଇନ୍ ପାଇଁ ମୁଁ ଏଠି ସପୋଜ୍ 6 ଇଞ୍ଚରେ ମାର୍କ କଲି। ଯେତେବେଳେ ମୁଁ ଆର୍ମ ହୋଲ୍ର ଗୋଲେଇର ମାପ ନେବି, ସେ ଟାଇମ୍ରେ ଆର୍ମ ହୋଲ୍ର ଯେଉଁ ମାପଟା ଆମର 6 ଇଞ୍ଚ ଦେଇଛି, ସେଠି କମ୍ ବି ହେଇପାରେ କିମ୍ବା ଅଧିକା ବି ହେଇପାରେ। ତାପରେ ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ଏଠି ମୁଁ 5.5 ଇଞ୍ଚ ନେଉଛି, କାହିଁକିନା ଆମର ଏଠି ଡିପ୍ ନେକ୍ ଅଛି। ଆଉ ବେକର ଚଉଡ଼ା ଏଠି ବି ମୁଁ 2 ଇଞ୍ଚ ରଖୁଛି। ଆର୍ମ ହୋଲ୍ର ଯେଉଁ ଲାଇନ୍ ଅଛି, ସେ ଜାଗାରେ ବି ଆମେ ଲାଇନ୍କୁ ସିଧା କରିବା ପାଇଁ 5.5 ଇଞ୍ଚରେ ଏମିତି ମାର୍କ କରିକି ଆର୍ମ ହୋଲ୍ ଲାଇନ୍କୁ ଏମିତି ସିଧା କରିନେବା। ଏଇଠି ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଏଠି 36 ଅଛି। ତ 36ର ଚାରି ଭାଗର ଗୋଟେ ଭାଗ ନେବା 9 ଇଞ୍ଚ, ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି। ତ 30ର ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚ ନେବା, ଆଉ 1 ଇଞ୍ଚ ଟକ୍ସ ପାଇଁ ନେବା, ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ତ ଏଇ ମାର୍ଜିନ୍ ଲାଇନ୍ ଆଉ ଫିଟିଂ ଲାଇନ୍କୁ ଏମିତି ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମହୋଲ୍ ସାଇଡ଼୍ରେ ଆମେ ସେପ୍ ଦେବା ପାଇଁ ଏଇ କୋଣ ଠାରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା ଆଉ ଏମିତି ସେପ୍ ଦେଇଦେବା, ଆର୍ମହୋଲ୍ ସେପ୍। ଦେଖନ୍ତୁ, ହାତ ସାହାଯ୍ୟରେ ବି ଦେଇପାରିବେ, ନହେଲେ ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ବି ଏମିତି ସେପ୍ ଦେଇଦେବେ। ଏମିତି ସେପ୍ ଦେଇସାରିଲା ପରେ ଏଇ ଯେଉଁ ଫିଟିଂ ପଏଣ୍ଟ ଅଛି, ସେ ଫିଟିଂ ପଏଣ୍ଟ ଠାରୁ ଇଆଡ଼କୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକିରି ଏମିତି ସେପ୍ ଦେବେ। ତାପରେ ଆମେ ଏଠି ଆର୍ମହୋଲ୍ର ଗୋଲେଇର ମାପ ନେବା। ତ ଦେଖନ୍ତୁ, ଆର୍ମହୋଲ୍ର ଯେଉଁ ଗୋଲେଇର ମାପ ଏଠି ଆମର 16 ଇଞ୍ଚ ଅଛି। ତ 16 ଇଞ୍ଚର ଅଧା ଆମେ 8 ଇଞ୍ଚ ଦରକାର। ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନକୁ ଛାଡ଼ିକିରି ଏମିତି ଫିତାରେ ମାପି ନେବା ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏଇଠି ଆମର 8 ଇଞ୍ଚରୁ ଗୋଟେ ପଏଣ୍ଟ ଅଧିକା ରହୁଛି। ଯଦି ଗୋଟେ ପଏଣ୍ଟ କିମ୍ବା 2 ପଏଣ୍ଟ ଯଦି ଅଧିକା ଆଉ କମ୍ ରହିଯାଏ, ତାହେଲେ କିଛି ଅସୁବିଧା ନାହିଁ, ସିଲେଇ କଲା ଟାଇମ୍ରେ ଆଡ଼ଜଷ୍ଟ ହେଇଯାଏ। ପ୍ରଥମେ ଆମେ ଏହାକୁ କଟିଂ କରିନେବା। ବେକର ଲମ୍ବା ଏଠି 9 ଇଞ୍ଚ ଅଛି, ତ ମୁଁ ସେଇ 9 ଇଞ୍ଚରେ ହିଁ ମାର୍କ କଲି। ତଳପଟ ସାଇଡ଼ରୁ ଆମେ 3 ଇଞ୍ଚର ଚଉଡ଼ାରେ ମାର୍କ କରିବା ଆଉ ଏମିତି ବକ୍ସ ଭଳି କରିକି ଏଠି ରାଉଣ୍ଡ ସେପ୍ ଦେଇଦେବି। ଆପଣମାନେ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ବେକର ଆକାର ଯେମିତି ବି କରିପାରିବେ। ଦେଖନ୍ତୁ, ଟକ୍ସ ପାଇଁ ଏଠି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଫିତାକୁ ନେବେ ଆଉ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିକି ଏମିତି ମାର୍କ କରିବେ ଆଉ ଲମ୍ବାରେ 4 ଇଞ୍ଚ ପର୍ଯ୍ୟନ୍ତ ନେବେ ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍କ କରିକି ଏମିତି ଟକ୍ସ ପାଇଁ ମାର୍କିଂ କରିନେବେ। ଆଉ ଅଣ୍ଟା ପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିବା ଉପରକୁ ଆଉ ଏଇ ଟକ୍ସ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଲାଇନ୍ ଟାଣିକି ଆମେ କଟିଂ କରିନେବା।
ଦେଖନ୍ତୁ, ସୋଲ୍ଡର ଏଠି ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିକି କଟିଂ କରିନେବେ। ଡିପ୍ ନେକ୍ରେ ସବୁବେଳେ ସୋଲ୍ଡର ବେକ ଆଡ଼କୁ ଡାଉନ୍ କରାଯାଏ। ଏଇଠି ଆମର ବ୍ଲାଉଜର ବ୍ୟାକ୍ ପାର୍ଟ ବାହାରିଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଏମିତି ପୁରା ସାଇଜ୍ କରିକି ରଖିବା। ଆଉ ଏଇ ଯେଉଁ ବ୍ୟାକ୍ ପାର୍ଟ ଆମେ କଟିଂ କରିଥିଲେ, ତାକୁ ଆଣିକିରି ଏମିତି ସିଧା ଭାବରେ ଏଇ କପଡ଼ା ଉପରେ ରଖିକି ଯେମିତି ଅଛି ସେମିତି ଆମେ ମାର୍କ କରି ନେବା। ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ଏହି ଲାଇନ୍ ଠାରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। କଟୋରୀ ବଢ଼େଇବା ପାଇଁ ଏଇଠି ଆମେ 2 ଇଞ୍ଚର ମାର୍କ କଲେ। ତାପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଏଇଠି ଆମେ ଆଉ ଥରେ ଆର୍ମ ହୋଲ୍ର ମାର୍କ କରିବା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଯେଉଁ ଅଛି, ସେଇଠୁ ଆମେ ହାଫ୍ ଇଞ୍ଚ ଭିତରକୁ ଏମିତି ମାର୍କ କରିକି ସେପ୍ ଦେଇଦେବା। ଫ୍ରଣ୍ଟ ବେକର ଏଠି ଲମ୍ବା ନେବା 6.5 ଇଞ୍ଚ, ଚଉଡ଼ାରେ ଏଠି 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ମୁଁ ଏଠି 2.5 ଇଞ୍ଚ ନେଇକରି ଏମିତି ସେପ୍ ଦେଇଦେଉଛି, ରାଉଣ୍ଡ ସେପ୍। ଫିଟିଂ ଲାଇନ୍କୁ ଆମେ ଆଉଥରେ ଡ୍ର କରିନେବା। ଦେଖନ୍ତୁ, କଟୋରୀ ବାହାର କରିବା ପାଇଁ ଆମକୁ ବଷ୍ଟ ପଏଣ୍ଟ ନିହାତି ଦରକାର। ଫର୍ମୁଲା ହିସାବରେ ଆମେ ଯଦି ଏଠି ବ୍ଲାଉଜ କଟିଂ କରିବା, ତାହେଲେ ଚେଷ୍ଟର 4 ଭାଗର ଗୋଟେ ଭାଗ ନେବା ଆଉ ତା ସହିତ 1.5 ଇଞ୍ଚ ପ୍ଲସ୍ କରିକିରି ଯେତିକି ହେବ ସେତିକି ଆମର ବଷ୍ଟ ପଏଣ୍ଟ ବାହାର କରିବା। ତ ଏଇଠି ଆମର 36 ସାଇଜ୍ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ, ତା ସହିତ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ତ ଏଇଠି ଆମର 10.5 ଇଞ୍ଚ ହେଉଛି। ତ ଆମେ ଏଠି ବଷ୍ଟ ପଏଣ୍ଟ ଆମର 10.5 ଇଞ୍ଚରେ ମାର୍କ କରିବା। ନହେଲେ ବ୍ଲାଉଜରେ ବି ଏମିତି ବଷ୍ଟ ପଏଣ୍ଟ ବାହାର କରିବେ। ଦେଖନ୍ତୁ, ବ୍ଲାଉଜକୁ ନେବେ, ଏଇ ଯେଉଁ ମଝିର ଯେଉଁ ସିଲେଇ ଭାଗ ଅଛି ତାକୁ ଏମିତି ପୁରା ସାଇଜ୍ ଭାବରେ ରଖିବେ ଆଉ କାନ୍ଧ ପାଖରୁ ଫିତାକୁ ରଖିକି ଏ ଯେଉଁ ଆମର ମଝିର ଯେଉଁ ସିଲେଇ ଭାଗ ଅଛି ସେଇ ପର୍ଯ୍ୟନ୍ତ ଆମେ ମାପି ନେବା। ତ ଦେଖନ୍ତୁ, ଏଇଠି ଆମର ପୁରା 9 ଇଞ୍ଚ ହେଉଛି। ତ 9 ଇଞ୍ଚରେ ଆମର ଏଇ ତଳପଟ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ଯିବ ଆଉ କଟୋରୀର ଯେଉଁ ଏସ୍ ପଟି ଯୋଡ଼ା ହେଉଛି ସେଠି ବି ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ଯିବ ଆଉ କାନ୍ଧ ପାଖରେ ବି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଯିବ। ତ ସେଇ ହିସାବରେ ଆମେ 1.5 ଇଞ୍ଚ ପ୍ଲସ୍ କରିକିରି ଆମେ ମାର୍କ କରିବା। ତ ଏଇଠି ଆମେ ଏଇ ଯେଉଁ ବଷ୍ଟ ପଏଣ୍ଟ ମାର୍କ କଲେ, ସେଇଠି ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା। ତାପରେ ଏସ୍ ପଟି ବାହାର କରିବା ପାଇଁ ଏଇ ଫିଟିଂ ଲାଇନ୍ ଠାରୁ ଆମେ 3 ଇଞ୍ଚର ଗୋଟେ ମାର୍କ କରିବା। ଦେଖନ୍ତୁ, ଏଇ ଯେଉଁ 3 ଇଞ୍ଚର ଯେଉଁ ମାର୍କ କଲେ ସେଇଟା ଆମର ଏସ୍ ପଟି ପାଇଁ, ଆଉ ଏପଟ ସାଇଡ଼୍ରେ ଯେତିକି ରହିଲା ସିଏ ଆମର କଟୋରୀ ପାଇଁ ମାର୍କିଂ ହେବ। ତାପରେ ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରୁ, ଫ୍ରଣ୍ଟ ଆର୍ମହୋଲ୍ ସାଇଡ଼୍ରୁ ଆମେ 2.5 ଇଞ୍ଚର ଗୋଟେ ମାର୍କ କରିବା ଆଉ ବେକ ପାଖ ସାଇଡ଼୍ରୁ ଉପରକୁ ଆମେ 1 ଇଞ୍ଚର ମାର୍କ କରିବା। ଆଉ ଏଇ ଯେଉଁ ତିନିଟା ପଏଣ୍ଟ ଆମେ ଦେଲେ, ସେଇ ତିନିଟା ପଏଣ୍ଟକୁ ଆମେ କଟୋରୀର ସେପ୍ ଦେବା। ଆଉ ଏ ଯେଉଁ ଆମର ଏସ୍ ପଟି ଅଛି, ତା ଦେହରେ ଆମର ତ ଡବଲ୍ କଟୋରୀ ଜଏଣ୍ଟ ହେବ। ତ ଜଏଣ୍ଟ ହେବା ପାଇଁ ଆମର ଏଠି ତଳକୁ 1 ଇଞ୍ଚ ବଢ଼େଇକିରି ଆମେ ଏସ୍ ପଟିକୁ କଟିଂ କରିବା।
ଏଇଠି ଆମର କଟୋରୀର ଯେଉଁ ସାଇଡ଼୍ ପାର୍ଟ ଆମର ଏସ୍ ପଟି ବାହାରିଗଲା। ତାପରେ ଆମେ କଟୋରୀ ବାହାର କରିବା। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ଟାକୁ ଆମେ ତଳକୁ ଏମିତି ସିଧା କରିନେବା। ଏଇଠି ଆପଣମାନେ ଧ୍ୟାନ କରିକି ଦେଖନ୍ତୁ, କଟୋରୀ ବାହାର କରିବା ପାଇଁ ଏଇ ଯେଉଁ ଆମର ଲାଇନ୍ ଅଛି, ଏହି ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା ଆଉ ଏକଡ଼ ସାଇଡ଼୍ରେ ବି ସେମିତି 1 ଇଞ୍ଚ ଉପରକୁ ମାର୍କ କରିକି ଏ ତିନିଟା ପଏଣ୍ଟକୁ ଏମିତି ଆମେ ଯୋଡ଼ି ନେବା। ଆଉ ବେକ ପାଖ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ରଖିକି ୟା ସହିତ ଏମିତି ଯୋଡ଼ି ନେବା। ଏଇଠି ଦେଖନ୍ତୁ, ଏ ଯେଉଁ ଆମର ପୁରା କୋଣ ଭଳିଆ ହେଇକି ରହୁଛି, ତାକୁ ଏମିତି ଆମେ ସେପ୍ ଦେଇଦେବା। ଆଉ ଫାଷ୍ଟ ପାର୍ଟ ଆମର ଏଠି ବାହାରିଗଲା। ସେକେଣ୍ଡ ପାର୍ଟ ବାହାର କରିବା ପାଇଁ ଫାଷ୍ଟ ପାର୍ଟର ଯେତିକି ଲମ୍ବା ଥିବ, ତାଠୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଏମିତି କମେଇକିରି ଆମେ ସେକେଣ୍ଡ ପାର୍ଟ ବାହାର କରିବା। ତ ଫାଷ୍ଟ ପାର୍ଟ ଆମର ଏଠି 5 ଇଞ୍ଚ ଲମ୍ବା ଅଛି, ତ 1 ଇଞ୍ଚ କମ୍ କରିକି ମୁଁ ତଳ ପାର୍ଟ ବାହାର କରିବି 4 ଇଞ୍ଚର। ଦେଖନ୍ତୁ, ସେକେଣ୍ଡ ପାର୍ଟ ପାଇଁ ମୁଁ ଏଠି 4 ଇଞ୍ଚର ମାର୍କ କରିକି ଗୋଟେ ସିଧା ଲାଇନ୍ ଟାଣି ନେଲି। ଆଉ ତାପରେ ଉପର ପାର୍ଟର ଆମେ ଯେମିତି 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ତ ତଳ ପାର୍ଟ ପାଇଁ ସେମିତି 1 ଇଞ୍ଚ ତଳକୁ ଏମିତି ମାର୍କ କରିକି ଏଇ ମିଡ଼ିଲ୍ ପଏଣ୍ଟ ସହିତ ଏମିତି ଯୋଡ଼ି ନେବା। ଆଉ ଏଇଠି ଯେଉଁ କୋଣ ଭଳିଆ ହେଇକି ଅଛି, ତାକୁ ବି ଆମେ ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଭି ପଟି ଜଏଣ୍ଟ କରିବା ପାଇଁ ଆମେ ଏଇ ତଳ ପାର୍ଟରୁ 1 ଇଞ୍ଚ ଏଇ କଡ଼ ସାଇଡ଼ରୁ ଉପରକୁ ମାର୍କ କରିବା ଆଉ ଏମିତି ଭି ପଟିର ଏମିତି ସେପ୍ ଦେଇଦେବା, ଯେମିତି ଭି ପଟି ଆମର ଜଏଣ୍ଟ ହୁଏ। ଏଇଠି ଆମର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ବାହାରିଗଲା। ତାପରେ ଆମେ ଏଇଥିରେ ହିଁ ଭି ପଟି ବାହାର କରିବା। ତ ଏଇ ଯେଉଁ ତଳ ଲାଇନ୍ ଅଛି, ଏଇ ଲାଇନ୍କୁ ଆମେ ଏମିତି ସିଧା କରିନେବା। ଦେଖନ୍ତୁ, ଭି ପଟି ଆମର ଏଇ ଜାଗାରେ ହିଁ ବାହାର କରିବା। ଯଦି ଆପଣମାନଙ୍କର କପଡ଼ା ସର୍ଟ ହେଉଥିବ, ତାହେଲେ ଏକ୍ସଟ୍ରା ବି ବାହାର କରିପାରିବେ। ମୋର ଏଥିରେ କପଡ଼ା ଅଛି, ତ ମୁଁ ଏଇଠି ହିଁ ବାହାର କରି ନେଉଛି। ଦେଖନ୍ତୁ, ଭି ପଟିର ମାପ କେମିତି ନେବେ। ବ୍ଲାଉଜର ବ୍ୟାକ୍ ପାର୍ଟ ନେବା ଆଉ ଫ୍ରଣ୍ଟ ସାଇଡ଼୍ର ଯେଉଁ ଏସ୍ ପଟି ଅଛି, ଏଇ ଏସ୍ ପଟିର ଏଇ ଫିଟିଂ ପଏଣ୍ଟ ଠାରୁ ଏଇ ପର୍ଯ୍ୟନ୍ତ ଆମେ ମାପି ନେବା। ତ ଏଇଠି ଆମର 5.5 ଇଞ୍ଚ ହେଉଛି। ତ ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ସେଇଠୁ ରଖିକି 5.5 ଇଞ୍ଚରେ ଏମିତି ମାର୍କ କରିବା। ଆଉ ଯେତିକି ତଳ ପଟ ସାଇଡ଼୍ରେ ଆମର କପଡ଼ା ବଞ୍ଚୁଛି, ତାକୁ ଆମେ ମାପି ନେବା। ତ ଏଇଠି ଆମର ଦେଖନ୍ତୁ 3 ଇଞ୍ଚ ହେଉଛି। ତ ଆମର 3 ଇଞ୍ଚର ଏଠି ଭି ପଟି ଲାଗିବ। ତ ଯେଉଁ 3 ଇଞ୍ଚ ହେଲା, ଆମେ ତା ଦେହରେ 1 ଇଞ୍ଚ ବଢ଼େଇକିରି ଆମେ 4 ଇଞ୍ଚର ଭି ପଟି ବାହାର କରିବା, କାହିଁକିନା ଆମର ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ନେବା। ଭି ପଟିର ଚଉଡ଼ାର ମାପ କିଛି ନେବା ଦରକାର ନାହିଁ, କାହିଁକିନା ବ୍ୟାକ୍ ପାର୍ଟକୁ ନେଇକରି ପୁରା ସିଧା ଭାବରେ ଏମିତି ମାର୍କ କରିନେବେ। ଆଉ 4 ଇଞ୍ଚର ଏମିତି ଭି ପଟି ଆମେ ମାର୍କ କରିବା। ଏଇଠି ଆମର ଭି ପଟି ପୁରା ବାହାରିଗଲା। ତାପରେ ଆମେ ୟାକୁ କଟିଂ କରିବା। ପ୍ରଥମେ ଆର୍ମହୋଲ୍ ସାଇଡ଼୍ରୁ ଆମେ କଟିଂ ଷ୍ଟାର୍ଟ କରିବା। ପୁରା ଧ୍ୟାନ ରଖିକି କଟିଂ କରିବେ, କାହିଁକିନା ଏତେ ମାର୍କିଂ ହେଇଛି, ଜଣା ବି ପଡ଼ିବନି। ଦେଖନ୍ତୁ, ଏସ୍ ପଟି ଆମର ବାହାରିଗଲା। ତାପରେ କଟୋରୀକୁ ଧ୍ୟାନ ରଖିକି କଟିଂ କରିବେ। ଯେମିତି ଆମେ ଲାଇନ୍ ଟାଣିଛେ, ସେଇ ଲାଇନ୍ ଉପରେ ହିଁ ଆମେ କଟିଂ କରିବା। ଯଦି ଆପଣମାନେ ନୂଆ ଶିଖୁଛନ୍ତି, ତାହେଲେ ଡାଇରେକ୍ଟ କପଡ଼ା ଉପରେ କଟିଂ ନ କରିକି ପେପର କଟିଂ କରନ୍ତୁ। ଆଉ ପେପର କଟିଂ କରିସାରିଲା ପରେ ଆପଣମାନେ ଦେଖିବେ, ଯଦି ପେପର କଟିଂ ଭଲ ହେଇଛି, ତାହେଲେ ସେଇ ପେପରକୁ ରଖିକି କପଡ଼ା ଉପରେ କଟିଂ କରିବେ। ତାପରେ ଆମେ ଏଠି ହାତ କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଏମିତି ପୁରା ଟୁ ଫୋଲ୍ଡ କରିବେ। ଆଉ ଯଦି କପଡ଼ା ସର୍ଟ ଥିବ, ତାହେଲେ ଗୋଟେ ପଟ ସାଇଡ଼୍ରେ ଏମିତି କପଡ଼ା ଜଏଣ୍ଟ କରିବେ। ତାପରେ ଏ କପଡ଼ାକୁ ଏମିତି ପୁରା ଚାରି ଫୋଲ୍ଡ କରିନେବେ, କାହିଁକିନା ଆମର ଏଠି ଦୁଇଟା ହାତ ଏଠି ବାହାରିବ। କପଡ଼ାକୁ ଏମିତି ଚାରି ଫୋଲ୍ଡ କରିସାରିଲା ପରେ ହାତର ଲମ୍ବା ନେବା। ହାତର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 7 ଇଞ୍ଚ ନେବା। ଆଉ ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ମୁଁ 3.5 ଇଞ୍ଚରେ ମାର୍କ କରୁଛି। ଏହି ଦୁଇଟା ପଏଣ୍ଟକୁ ଏମିତି ସିଧା କରିବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ 13 ଇଞ୍ଚର ଅଧା 6.5 ଇଞ୍ଚରେ ମାର୍କ କରିବା। ଆଉ ମାର୍ଜିନ୍ ରଖିବା 1.5 ଇଞ୍ଚ କିମ୍ବା 2 ଇଞ୍ଚ। ତାପରେ ଏଇଠି ଦେଖନ୍ତୁ, ଆମର ଆର୍ମ ହୋଲ୍ର ଯେଉଁ ଗୋଲେଇ ମାପ ଅଛି, ଗୋଲେଇର ମାପ ଏଠି 16 ଇଞ୍ଚ ଅଛି, ତ 16 ଇଞ୍ଚର ଅଧା 8 ଇଞ୍ଚ ଆମେ ଏଠି ନେବା। ତ ଏଇ ଉପର ସାଇଡ଼ରୁ ଫିତାକୁ ରଖିକି ଆର୍ମ ଲାଇନ୍ ପର୍ଯ୍ୟନ୍ତ 8 ଇଞ୍ଚରେ ମାର୍କ କରିବା। ଆଉ 2 ଇଞ୍ଚର ମାର୍ଜିନ୍ ପାଇଁ ମାର୍କ କରିବା। ଏଇ ଯେଉଁ ଆମର ଉପର ଲାଇନ୍ ଅଛି, ସେଇ ଉପର ଲାଇନ୍କୁ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଧା ନେବା। ଆଉ ସେଇଠୁ ଆମେ ଆର୍ମହୋଲ୍ ସାଇଡ଼କୁ ଆମେ ସେପ୍ ଦେବା। ଦେଖନ୍ତୁ, ହାତ ସାହାଯ୍ୟରେ ବି ସେପ୍ ଦେଇପାରିବେ, ନହେଲେ ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ବି ଏମିତି ସେପ୍ ଦେବେ। ଦେଖନ୍ତୁ, ଏଇ ଯେଉଁ ଆମର ଫିଟିଂ ପଏଣ୍ଟ ଅଛି, ସେଇଠୁ ଆମେ 2 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକିରି ସେପ୍ ଦେଇକି ଆମେ କଟିଂ କରିନେବା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଉଠୁ ଆମେ ହାଫ୍ ଇଞ୍ଚର ଭିତର ଆଡ଼କୁ ଏମିତି ସେପ୍ ଦେବା। ଏଇଠି ଆମର ହାତର ପୁରା ମାର୍କିଂ ହେଇଗଲା। ଏହି ମାର୍କିଂ ଉପରେ ଆମେ ଏବେ କଟିଂ କରିବା। ଏପଟ ସାଇଡ଼୍ରେ ଆମର ଜଏଣ୍ଟ ଭାଗ ଅଛି, ତ ଏଠି ଜଏଣ୍ଟ କରିସାରିଲା ପରେ ମୁଁ ଏଠି ଫ୍ରଣ୍ଟ ଆର୍ମହୋଲ୍ର କଟିଂ କରିବି। ଆଜି ଆପଣମାନଙ୍କୁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖେଇଲି 36 ସାଇଜ୍ର। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.